ଆଜି ମୁଁ ଆପଣଙ୍କ ସହିତ Christmas special coffee orange କେକ୍ର recipe share କରିବାକୁ ଯାଉଛି। ବହୁତ ଇଜି ରେସିପି। ସବୁଠୁ ପ୍ରଥମ ହାଲକା ଗରମ କ୍ଷୀର ନେଇନେବା ଗୋଟେ କପ୍, ତା ଦେହରେ ଦେଇଦେବା ଚିନି, ରିଫାଇନ୍ ତେଲ, କଫି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ସବୁ ମେଜରମେଣ୍ଟ ନା ମୁଁ ଏଇଠି ସ୍କ୍ରିନ୍ରେ ଲେଖିଦେଉଛି, କ'ଣ କେତେ ଲାଗିବ ଆପଣ ଦେଖିନେବେ। ଏବେ ଆ ଦେହରେ ଗୋଟେ ଛୋଟ ଚାମଚ ଅରେଞ୍ଜ ଜେଷ୍ଟ ପକାଇ ନେବା। 1/4 କପ୍ ଆମେ ଅରେଞ୍ଜ ଜୁସ୍ ପକାଇ ନେବା। ଫ୍ରେଶ୍ ଅରେଞ୍ଜ ଜୁସ୍ର ମୁଁ ୟୁଜ୍ କରୁଛି। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଏଠି ମୁଁ 6 ଇଞ୍ଚର ସ୍କୋୟାର କେକ୍ ଟିନ୍ର ବି ୟୁଜ୍ କରୁଛି। ତାକୁ ଭଲ ଭାବରେ ଗ୍ରୀସ୍ କରିକି ତାକୁ ଆମେ ଡଷ୍ଟ କରିନେବା। ଏବେ 1.5 କପ୍ ମଇଦାକୁ ଗୋଟେ ଛଙ୍କା ହେଲ୍ପରେ ଛାଙ୍କି ନେବା। ଗୋଟେ ପିଞ୍ଚ ଲୁଣ ଦେବା, ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର, ହାଫ୍ ଛୋଟ ଚାମଚ ବେକିଂ ସୋଡ଼ା, ଭଲ ଭାବରେ ମିକ୍ସ କରିନେବା। ବ୍ୟାଟରକୁ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିକି ଏଇଠି ଦେଖନ୍ତୁ, ପ୍ରେସର କୁକର ସିଟି ବାହାର କରିକି ଆମେ କେକ୍କୁ 40 ମିନିଟ୍ସ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବେକ୍ କରିନେବା। ତିଆରି ହେଇଯିବ ଆମର soft spongy orange coffee cake. ଖାଆନ୍ତୁ, ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ।